ତେବେ ପିଲାମାନେ, ଆମେ ଷ୍ଟାର୍ଟ କରିବା 4 ନମ୍ବର ବି। ଆମର ଏଠି ଦୁଇଟା ଇକ୍ୱେସନ୍ ଦେଇଦେଇଛି ପିଲାମାନେ। ଦୁଇଟା ଇକ୍ୱେସନ୍ରୁ ଆମେ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବା। ତେବେ ଦେଖିବା, ଆମମାନେ ତ ଅପସରଣ ପଦ୍ଧତିରେ ହିଁ 4 ନମ୍ବର ଗଣିତ ଗୁଡ଼ା କରୁଛେ, କାହିଁକିନା ଆମକୁ ସହଜ ହେଉଛି। ଏଠି ଦେଖିବା, ମଝିରେ ଅଛି। ଦେଖ ପିଲାମାନେ, ଭଲକରି ଇକ୍ୱେସନ୍ରେ ଏ ପ୍ଲସ୍ ବି ୱାଇ, ଏଠି ବି plus a plus b y, ଏଇଟାକୁ ମାଇନସ୍ କରିଦେଲେ ଦୁଇଟା କଟିଯିବ, ଆମକୁ ସୁବିଧା ହେବ। ତେଣୁ ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା? ବ୍ଲାକ୍ରେ କରିଦେବା, ବ୍ଲାକ୍ ପେନ୍ ୟୁଜ୍ କରିଦେବା। ପିଲାମାନେ, ଆମେ କ'ଣ କରିବା ନା ଏଇଠି ଗୋଟେ ମାଇନସ୍ ଆମେ କରିଦେବା। କ'ଣ ଲେଖିବା? Equation I minus equation double I। ପିଲାମାନେ, ହେଲା ତେ ଚିହ୍ନ ବଦଳାଇବା, ଚେଞ୍ଜ ସବୁ କରିଦେବା। ଯାହାର ପ୍ଲସ୍ ଥିଲା ସବୁ ମାଇନସ୍ ହେଇଗଲା। ଦେଖ, ଏଇଟା plus a plus b y minus a plus b y, cut, କଟିଗଲା। ଆଉ ଯାହା ବଞ୍ଚିଲା ଲେଖିଦେବା a minus b x minus a plus b x, ଦୁଇଟାକୁ ଲେଖିଦେଲେ। ଉପରକୁ ଏଠି minus a plus b x ଲେଖିଦେଲେ। ସମାନ ସେପଟରେ କ'ଣ ବଞ୍ଚିଲା? ଆରେ ଦେଖ, plus a square minus a square କଟିଗଲା। ଏଠି minus b square minus b square, ଆରେ କଟିବନି। ତେବେ ଉପରେ ରହିଲା minus two a b minus b square, ଆଉ ଗୋଟା ମାଇନସ୍ ବି ସ୍କୋୟାର, ମାଇନସ୍ ଦୁଇଟା ବି ସ୍କୋୟାର। ଓକେ, ବର୍ତ୍ତମାନ ଏପଟକୁ ଆସିବା, ଦେଖିବା ଆଙ୍କ ଭିତରେ ଲକ୍ଷ୍ୟ କରିବା କ'ଣ? ଆରେ ଏକ୍ସ ଦୁଇ ଜଣଙ୍କର ଅଛି, କମନ୍ ଦେଇଦେବେ, ଏକ୍ସ ଦେଇଦେଲେ। ଆର ବଞ୍ଚିଲା ଏ ମାଇନସ୍ ବି, ଆଉ ଏ ମାଇନସ୍ ଆ ଭିତରକୁ ଏଣ୍ଟ୍ରି କଲା, ଏଣ୍ଟ୍ରି କଲେ ସବୁ ଚିହ୍ନ ବଦଳିଯିବ, minus a minus plus minus b ହେଇଗଲା। ଏପଟରେ ଦେଖିବା, ଆରେ ଏପଟରେ ତ କିଛି କମନ୍ ଯିବ? ହଁ ଯିବ। ଦୁଇ ଜଣଙ୍କର ମାଇନସ୍ ଅଛି, ଟୁ ଟୁ ଅଛି, ଆ ପାଖରେ ଗୋଟାଏ ବି, ଆ ପାଖରେ ଦୁଇଟା ବି, ତେଣୁ ଗୋଟିଏ ଗୋଟିଏ ବି ଦେଇପାରିବେ। ମାଇନସ୍ ଟୁ ଦେବେ, ଗୋଟେ ବି ଦେବେ। ଆ ପାଖରେ ବଞ୍ଚିଲା ଏ, ଆ ପାଖରେ ବଞ୍ଚିଲା ପ୍ଲସ୍ ବି। ତମକୁ ସାର୍ ପ୍ଲସ୍ କେମିତି ହେଲା, ଏଠି ତ ମାଇନସ୍ ଅଛି। ଆରେ ପିଲାମାନେ, ଏଠି ମାଇନସ୍ କମନ୍ ପଳେଇଲା ନା। ଏଠି ଯେତେବେଳେ ଆମେ ଗୁଣିବା ଟୁ ବିରେ, ମାଇନସ୍ ଟୁ ବିରେ ଗୁଣିବା, ମାଇନସ୍ ଟୁ ଏ ବି ହେଇଯିବ। ମାଇନସ୍ ଟୁ ବିରେ ପ୍ଲସ୍ ବି ଗୁଣିବା, ମାଇନସ୍ ପ୍ଲସ୍ ମାଇନସ୍, ଟୁ ବିରେ ବି ଗୁଣିଲେ ଟୁ ବି ସ୍କୋୟାର ହେଇଗଲା। ଠିକ୍। ଏବେ ତେବେ ଆମେ ଦେଖିବା କ'ଣ ଆଉ କରିବା। ଦେଖ, ଆ ଦେହରେ ଗୋଟେ ପ୍ଲସ୍ ସ୍କୋୟାର ମାଇନସ୍ ସ୍କୋୟାର କଟିଲା। ତେବେ ଏକ୍ସ ଇଣ୍ଟୁ, ଦେଖ, minus b minus b minus ଦୁଇଟା ବି, ଓକେ, ସମାନ ଏପଟରେ ଯାହା ଅଛି ଲେଖିଦିଅ, minus two b a plus b। ଆମର ତ ଦରକାର ଏପଟରେ ଖାଲି ଏକ୍ସ। ପିଲାମାନେ ଦେଖୁଛ, ଏକ୍ସ ଏଟାକୁ ବ୍ରାକେଟ୍ ଦେଇଥାଅ, ଖାଲି ଏକ୍ସ କେତେ ନା ମାଇନସ୍ ଟୁ ବି ଯାଇ ଏପଟରେ ହରା ହେଇଯିବ। ଦେଖ ପିଲାମାନେ, minus two b into a plus b ଏପଟରେ ଲେଖା ହେଇଥିଲା, ତା ଦେହରେ ଇଣ୍ଟୁ ଦେଲେ ହେବ, ନ ଦେଲେ ହେବ, ବ୍ରାକେଟ୍ ଅଛି। ମାଇନସ୍ ଟୁ ବି ଯାଇ ଏପଟରେ ହରା ହେଇଗଲା ପିଲାମାନେ, କଟିଗଲା। ବର୍ତ୍ତମାନ ଆମେ ଦେଖିବା x is equal to a plus b ବାହାରିଗଲା। ବର୍ତ୍ତମାନ ଏକ୍ସ ବାହାରି ସାରିଲା ପରେ ୱାଇ କି ଆମେ ପୁଣି ବାହାର କରିବା। ଏକ୍ସର ମାନକୁ କ'ଣ କରିବା? ସମୀକରଣ 1 କିମ୍ବା 2ରେ ପକାଇଦେବା। ପିଲାମାନେ, ଆମେ ଦେଖିବା ସମୀକରଣ 2ଟା ଛୋଟ ଅଛି, ସେଇଥିରେ ପକାଇଦେଲେ ସୁବିଧା ହେବ। ସମୀକରଣ 2ରେ ଏକ୍ସ କେଉଁଠି ଅଛି ନା ଏଇଠି। ଏଇ ଜାଗାରେ କେବଳ ପଡ଼ିବ ଏ ପ୍ଲସ୍ ବି, ଆଉ ଯାହା ଲେଖା ହେଇଛି ସବୁ ଲେଖା ହେବ। ଇଏ ଲେଖା ହେଇଛି। ଦେଖ ପିଲାମାନେ, ଲେଖିବା ଏକ୍ସର ମାନକୁ କ'ଣ କରିବା ନା ଇକ୍ୱେସନ୍ କେଉଁଥିରେ ନା ଡବଲ ଆଇରେ ବସାଇଲେ କ'ଣ ହେବ? ବସାଇଲେ ପିଲାମାନେ ଦେଖୁଛ, ବସାଇଲେ କ'ଣ ହେବ ନା ଲେଖା ହେଇଛି ଦେଖ, a plus b x, a plus b x। ପିଲା ଭାବୁଥିବ ସାର୍ ଆର ଏଇଟା ମାଇନସ୍ ହେଇଛି। ଆରେ ଫେଡ଼ିବାରୁ ଆମର ଇଏ ମାଇନସ୍ ହେଇଛି, ନହେଲେ ଆମର କିଛି ନାହିଁ। ତାର ଅରିଜିନାଲ ଯେଉଁ ଇକ୍ୱେସନ୍ ଥିଲା ସେଇ ଇକ୍ୱେସନ୍ରେ ବସିବ। ରେଡ୍ ଯେତିକି ଲେଖା ହେଇଛି ଏ ପ୍ଲସ୍ ବି ଏକ୍ସ, ଆଉ ନ ଲେଖି ଆମେ କ'ଣ ଲେଖିବା ଏକ୍ସ ଜାଗାରେ ନା ଏ ପ୍ଲସ୍ ବି। ବର୍ତ୍ତମାନ ମୁଁ କହିଥିଲି ଏକ୍ସର ମାନ ବସାଉଛେ, ଏକ୍ସର ମୂଲ୍ୟ ବାହାରିଲା a plus b, a plus b ଲେଖିଦେଲେ, ଆଉ ଯାହା ଲେଖା ହେଇଛି ବାକି ରେଷ୍ଟ ଅଫ୍ ଟିପିଦେବା। ପ୍ଲସ୍ ଦେଖ ପିଲାମାନେ, a plus b y is equal to a square plus b square। ଦେଖ ପିଲାମାନେ, ପୁରା ମୁଁ ଲେଖିଦେଲି, ଖାଲି ଏକ୍ସ ଜାଗାରେ ବସାଇଦେଲି ଏ ପ୍ଲସ୍ ବି। ବର୍ତ୍ତମାନ ଆମେ କ'ଣ କରିବା ନା ଠିକ୍ରେ ଦେଖ ପିଲାମାନେ, ଏ ପ୍ଲସ୍ ବିରେ ଏ ପ୍ଲସ୍ ବି ଗୁଣିଲେ ହେବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା। ଏଠି ରହିଲା ଏ ପ୍ଲସ୍ ବି ୱାଇ, ସେପଟରେ ରହିଲା a square plus b square। ଠିକ୍ ଅଛି, ଯାହା ଅଛି ଅଛି। ପିଲାମାନେ ଦେଖିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? ଅଷ୍ଟମ କ୍ଲାସ୍ରେ ପଢ଼ିଛ, ମନେ ଅଛି? A square plus b square plus two a b, a plus Veer whole square. କେହି କେହି a square plus two a b plus b square ମଧ୍ୟ ଲେଖିପାରିବ, କିଛି ଅସୁବିଧା ନାହିଁ। ପ୍ଲସ୍ ଇଏ ଯାହା ଅଛି ସେମିତି ଥାଉ, ତା ସହିତ ଲାଗିବାନି ଆମେ। Is equal to ଏପଟରେ a square plus b square। ତାପରେ ଆମେ ଦେଖିବା, ଆରେ ବାବା, ଆମେ ତ ୱାଇର ମାନକୁ ଖୋଜୁଛେ, ଏଗୁଡ଼ା ସବୁ ଖାଲି ସମାଧାନ କରି କରି ଯାଉଛୁ। ୱାଇ ଅଛି, ଆ ସହିତ ଅଛି ୱାଇ ଏଠି, ତେବେ ଏଇଆକୁ ରଖିଦେବା, ବାକି ଏମାନଙ୍କୁ ସେପଟକୁ ପଠେଇଦେବା। ତେବେ ଏ ପ୍ଲସ୍ ବି ୱାଇ ସମାନ ଏପଟରେ ଆଗରୁ ଯାହା ଥିଲା a square plus b square, ଏ ତିନି ଜଣ ସେପଟକୁ ଯିବେ। କେଉଁ ତିନି ଜଣ ଯିବେ? ଏଇ ତିନି ଜଣ ସେପଟକୁ ଯିବେ। ସେପଟକୁ ଗଲେ ଏମାନଙ୍କ ଚିହ୍ନ ବଦଳିଯିବ, minus square minus b square minus two a b। ଆମେ ଖାଲି ୱାଇ ଦେଖିବା, ଏପଟରେ କ'ଣ ହେଇଯିବ? କିଛି କଟିଯିବ, plus square minus square plus b square minus b square କଟିଗଲା।
ଖାଲି y is equal to plus a b, a plus b ଏପଟରେ ଅଛି, ସେପଟେ ଯାଇ ହରା ହେଇଯିବ, ଏପଟରେ ଗୁଣା ହେଇଯିବ y ସହିତ। ସେପଟରେ ହେଲା minus 2ab divide by a plus b ହେଇଗଲା। ଆମେ ଲେଖିବା ଅତଏବ ନିର୍ଣ୍ଣୟ ସମାଧାନ। କ'ଣ ଲେଖିବା? ନିର୍ଣ୍ଣୟ ସମାଧାନ। କ'ଣ ସମାଧାନ? X ର ମୂଲ୍ୟ ରହିଲା a plus b, y ର ମୂଲ୍ୟ ରହିବ minus 2ab by a plus b। ତ ପିଲାମାନେ, ଭି ସରିଲା, ଆମମାନେ ଭି I କି ଯିବା। ତେବେ ଭି ଆଇରେ ପିଲାମାନେ କୋଶ୍ଚିନ୍ ଏମିତି ଲେଖା ହେଇଛି, ଦୁଇଟା ଇକ୍ୱେସନ୍ ଲେଖା ହେଇଛି, ସମୀକରଣ ଲେଖା ହେଇଛି। ମୁଁ ଆକୁ ସମୀକରଣ ଆଇ ଆଉ ଡବଲ I ଲେଖିଲିନି, କାହିଁକି ମୁଁ ଦେଖିଲି ଏପଟରେ କିଛି ଭଗ୍ନାଂଶ ଅଛି, ଏପଟରେ ସେମିତି ପ୍ଲେନ୍ ଅଛି। ତେବେ ଆକୁ ଟିକେ ସଜାଡ଼ି ଦେବା। ପ୍ରଥମେ କ'ଣ କରିବା? ଆକୁ ସଜାଡ଼ିବା କେମିତି ନା ପିଲାମାନେ ଦେଖ, ଏ ଆଉ ବିର ଲସାଗୁ ନେଇଯିବା। ଏ ବି ନେଇଗଲେ। ବର୍ତ୍ତମାନ ଏ ବି ଗଲା ପରେ ଏ ବିରେ ଆମର ନିୟମ ଅଛି, ଯାହା ଥିବ ହରକୁ ଦେଖିକି ଲସାଗୁ ନେବା। ନେଇସାରିଲା ପରେ ଲସାଗୁ ଆଣି ଆ ଦେହରେ ହରିବା। ଏ ବିରେ ଏ ହରିଲେ ଏ ଏ କଟିଯିବ, ଖାଲି ବଞ୍ଚିଲା ବି। ବିରେ ଏକ୍ସ ଗୁଣା ହେଇଗଲା, ଆମର କ'ଣ ହେଇଗଲା ନା ବି ଏକ୍ସ ହେଇଗଲା। କ'ଣ ହେଇଗଲା? ବି ଏକ୍ସ ପ୍ଲସ୍ ଏ ବିରେ ବି ହରା ହେଲା, ଆରେ ବି ବି କଟିଯିବ, ଏ ବଞ୍ଚିଲା, ଏ ୱାଇ, ସେପଟରେ ହେଲା ଟୁ। ଭଲ କରି ଦେଖିବା, ହରଣ ଏପଟରେ ହରା ହେଇଛି, ଲସାଗୁ ଅଛି, ଇଏ ଯାଇକିରି ଆଧରେ ଗୁଣା ହେଇଯିବ ଏପଟରେ ଯାଇକିରି। ଆମେ ଦେଖିବା b x plus a y is equal to ସେପଟରେ କ'ଣ ବଡ଼ କରି ଏ ୱାଇ ଲେଖିଦେବା। ଏ ବିରେ ଟୁ ଗୁଣା ହେଲା, 2ab, equation I ସରିଲା। ସେକେଣ୍ଡରେ ଆମେ ଦେଖିବା a x minus b y is equal to a square minus b square, equation double I। ପିଲାମାନେ ଦେଖ, ଦୁଇଟା ଇକ୍ୱେସନ୍ ଆମ ପାଖରେ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ଅପସରଣ ପଦ୍ଧତିରେ କ'ଣ କରିବା ନା ଆର ସମାଧାନ କରିବା। ତେବେ ଦେଖିବା ପିଲାମାନେ, ଅପସରଣ ପଦ୍ଧତିରେ କେମିତି କରିବା। ଆରେ ଏଠି ତ ଅଛି ଏକ୍ସ ସହିତ ବି ଲାଗିଛି, ଏଠି ଏ ଲାଗିଛି, ଏଠି ୱାଇ ସହିତ ଏ, ଏଠି ବି, ସବୁ ତ ଓଲଟା ଓଲଟା ଅଛି। ଦୁଇଟା ଭିତରୁ ଜଣକୁ ତ କ୍ୟାନସେଲ୍ କରିବା। କେମିତି କରିବା ନା ଆମେ କ'ଣ କରିବା ନା ଆର ଏ କୁ ନେଇ ଆଧରେ ଗୁଣିଦେବା, ଆର ବି କି ଆଣି ଆଧରେ ଗୁଣିଦେବା। ଏ ଉପାୟରେ କରିପାରିବା, ଆଉ ଉପାୟ ମିଳୁନି। ନହେଲେ ଆର ବି କି ଆଧିରେ, ଏ କୁ ଆଧିରେ ଆମେ ଏକ୍ସ କୁ କ୍ୟାନସେଲ୍ କରିଦେବା। ବର୍ତ୍ତମାନ ଆର ଏ କୁ ନେଇ ଉପରେ ଗୁଣିଦେବା। ଦେଖ, ଇକ୍ୱେସନ୍ I into ଏ ଗୁଣିଦେଲେ କ'ଣ ହବ ନା ଏ ଆଧିରେ ଗୁଣିଦେଲେ କ'ଣ ହବ ନା ଏ ବି ଏକ୍ସ, ଏ ରେ ବି ଏକ୍ସ ଗୁଣା ହେଲା ଏ ବି ଏକ୍ସ, ପୁଣି ଏ ରେ କ'ଣ ହବ ନା ଏ ୱାଇ ଗୁଣା ହବ ପ୍ଲସ୍ ଏ ସ୍କୋୟାର ୱାଇ ହେଇଗଲା। ସମାନ ସେପଟରେ ଏ ରେ ଏଇଟା ଗୁଣା ହବ ଟୁ ଏ ସ୍କୋୟାର ବି ହେଇଗଲା। ଇଏ ବର୍ତ୍ତମାନ ଆ ଦେହରେ ଏ ଗୁଣା ହେଇକିରି ଇଏ ସରିଗଲା। ବର୍ତ୍ତମାନ ଆ ଦେହରେ କ'ଣ କରିବା ଡବଲ ଆଇରେ ନା ଏକ୍ସର ଏଠି ଯେଉଁ ଅଛି, ବୁଝି ହେଉଛି, ସହଗ ସିଏ ଆସିକିରି ଏଠି ଗୁଣା ହେବ, ଡବଲ I into B, R ଏ ତା ଦେହରେ ଗୁଣା ହେଲା, ଆର ବି ଆ ଦେହରେ ଗୁଣା ହେଲା। ବି ରେ ଏକ୍ସ ଗୁଣିଲେ କ'ଣ ହବ ନା ଏ ବି ଏକ୍ସ, ପୁଣି ମାଇନସ୍ ବି ୱାଇ ରେ ବି ଗୁଣିଲେ ବି ସ୍କୋୟାର ୱାଇ ସମାନ ବି ରେ ଏଗୁଡ଼ା ଗୁଣା ହେବ। ଆରେ ବାବାରେ, ବଡ଼ ବଡ଼ ହେବ। ଦେଖ, ଏ ସ୍କୋୟାର ବି ହେଇଯିବ, ଏ ସ୍କୋୟାର ବି ଗୁଣିଲେ ଏ ସ୍କୋୟାର ବି, ପୁଣି ବି ରେ ମାଇନସ୍ ବି ସ୍କୋୟାର ଗୁଣିଲେ ବି କ୍ୟୁ, ଏମିତି ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ଟିକେ ବ୍ଲାକ୍ କଲର୍ କରିଦେବା ପିଲାମାନେ, ଚିହ୍ନ ଗୁଡ଼ା ଜଣା ପଡ଼ିବ। ବର୍ତ୍ତମାନ ଆମେ କ'ଣ କରିବା ନା ଇକ୍ୱେସନ୍ ହେଇଗଲା, ଦେଖ, ଏ ବି ଏକ୍ସ ଏ ବି ଏକ୍ସ ବର୍ତ୍ତମାନ କଟିବ। ଆମେ କ'ଣ କରିବା? ମାଇନସ୍ ଚିହ୍ନ ଆକୁ ଚେଞ୍ଜ କରିଦେବା। ଓକେ, ଆମେ ଲେଖିବା ଏଇଟା ଇକ୍ୱେସନ୍ ଏ ଗୁଣା, ଏଇଟା ଇକ୍ୱେସନ୍ ଥାର୍ଡ I ଲେଖିଦିଅ। କ'ଣ ଲେଖିଦିଅ? ଥାର୍ଡ I. ଏଇଟା ଇକ୍ୱେସନ୍ I ବି, ଦୁଇଟା ନୂଆ ଇକ୍ୱେସନ୍ ସୃଷ୍ଟି ହେଲା। ବର୍ତ୍ତମାନ ଲେଖିଦେବା ଥାର୍ଡ ଆଇରୁ ବା ଟ୍ରିପଲ୍ ଆଇରୁ I V କି ମାଇନସ୍ କଲେ କ'ଣ ହବ ରେ? କଟ୍, ଏ ଦୁଇଟା କଟିଲା, ଆଉ ବଞ୍ଚିଲା କ'ଣ ଦେଖିବା, a square y plus b square y। ଯାହା ଲେଖା ସେୟା ଲେଖିଦିଅ, ଆମକୁ କ'ଣ ଅସୁବିଧା ହେଇଯାଉଛି? ଲେଖିଦିଅ a square y plus b square y ଏପଟରେ ରହିଲା। ଆଉ କ'ଣ ଏପଟରେ ଦେଖିବା ପିଲାମାନେ, ଦେଖ, ଦୁଇଟା ଏ ସ୍କୋୟାର ବି ଥିଲା, କେଇଟା ଥିଲା? ଦୁଇଟା ଏ ସ୍କୋୟାର ବି ଥିଲା ଆମ ପାଖରେ, ଦୁଇଟା ଏ ସ୍କୋୟାର ବି। ତା ଦେହରୁ ମାଇନସ୍ ଗୋଟା ଏ ସ୍କୋୟାର ବି ପଳେଇଲା, ତାମାନେ ଦୁଇଟାରୁ ଗୋଟାଏ ଏ ସ୍କୋୟାର ବି ପଳେଇଲା, ଆଉ ଆମ ପାଖରେ ମାତ୍ର ରହିଲା ଗୋଟାଏ ଏ ସ୍କୋୟାର ବି। ପିଲାମାନେ ବୁଝିପାରୁଛ? ଦୁଇଟା ଏ ସ୍କୋୟାର ବିରୁ ଗୋଟାଏ ଏ ସ୍କୋୟାର ବି ଗଲା, ବଞ୍ଚିଲା ଗୋଟାଏ ଏ ସ୍କୋୟାର ବି। ଆଉ ଇଏ ତ ପ୍ଲସ୍ ବି କ୍ୟୁକୁ ବି କ୍ୟୁ, ଆଉ କ'ଣ ରଖିଦେଲେ। ବର୍ତ୍ତମାନ ଆମେ ଭଲ କରି ଦେଖିବା, a square y plus b square y, ଏ ଦୁଇ ଜଣ କ'ଣ କମନ୍ ଦେବେ ନା ୱାଇ କମନ୍ ଦେବେ। ଆର ବଞ୍ଚିଲା a square plus b square। ଏପଟରେ କ'ଣ କମନ୍ ଯିବ କି ଯିବ କି? ହଁ, ଆ ପାଖରେ ଗୋଟାଏ ବି ଅଛି, ଆ ପାଖରେ ତିନିଟା ବି ଅଛି। ଆରେ ବାବାରେ, କମ୍ ସେ କମ୍ ତ ଗୋଟାଏ କମନ୍ ଯାଇପାରିବ। ଇଏ କହିବ ମୁଁ ଗୋଟିଏ ଦେବି, ଇଏ କହିବ ମୁଁ ତିନିଟା, ସେ କହିଲା ନାହିଁ ଗୋଟିଏ ହିଁ ଦରକାର, ଗୋଟିଏ ଦେଲେ। ଉଭୟ ମିଶିକିରି ଗୋଟେ ଗୋଟେ ଗୋଟିଏ ହେଇଗଲା। ଆର ବଞ୍ଚିଲା ଏ ସ୍କୋୟାର, ସେପଟରେ ତିନିଟା ବିରୁ ଗୋଟେ ବି ଯାଇଛି, ଆଉ ବଞ୍ଚି ବି ସ୍କୋୟାର।
ଓକେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ୱାଇ ସମାନ କେତେ। ୱାଇର ତ ମାନ ବାହାର କରୁଛେ ନା, ଏ ସ୍କୋୟାର ବି ସ୍କୋୟାର ଏପଟରେ ଗୁଣା ହେଇଥିଲା, ସେପଟେ ଯାଇକିରି ହରା ହେବ। ଦେଖ, ଏପଟରେ ଆଗରୁ ଅଛି b into a square plus b square already ଅଛି, ତା ତଳେ ଇଏ ଗୁଣା ହେଇଥିଲା, ଆସି ହରା ହେଇଗଲା। A square plus b square ହରା ହେଇଗଲା। ବର୍ତ୍ତମାନ ଦେଖ, ସମାନ ସମାନ ଅଛି, କାଟିଦେବା ତାକୁ। ହଁ, ରେଡ଼୍ରେ କାଟିଦେଲି। ବର୍ତ୍ତମାନ ବଞ୍ଚିଲା ଖାଲି ବି। ଆମେ ଏଠି ଲେଖିଦେବା ଇମ୍ପ୍ଲାଇଜ୍, ଆଉ ତଳେ କାଳେ ଦେଖାଯିବନି, y is equal to b। ବର୍ତ୍ତମାନ ୱାଇର ମାନ ବି ହେଇଗଲା, କେହି ନାହାନ୍ତି, ଖାଲି ବି ଅଛି, ହେଇଗଲା। ବର୍ତ୍ତମାନ ଆମେ ପୁଣି ଦେଖିବା ୱାଇର ମାନକୁ ନେଇକରି ଗୋଟେ କେଉଁ ଇକ୍ୱେସନ୍ ପକେଇଦେବା। କେଉଁଥିରେ ପକେଇବା? ଏ ଡବଲ ଆଇରେ ପକା, ଆଇରେ ପକା, ଯେଉଁଥିରେ ପକଉଛ ପକା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଲେଖିବା ୱାଇର ମାନକୁ କ'ଣ କରିବା ନା, ଏଇଠି ଇକ୍ୱେସନ୍ ଡବଲ ଆଇରେ ପକେଇଲେ, ଇକ୍ୱେସନ୍ ଡବଲ ଆଇରେ ବସାଇଲେ, ତୁମେ ଇକ୍ୱେସନ୍ ଆଇରେ ବି ବସେଇ ପାରିବ, ମାନ ବାହାରିଯିବ ଏକା, କିଛି ଅସୁବିଧା ନାହିଁ। A x minus b y, ଯେଉଁଠି ୱାଇ ଲେଖା ହେଇଛି ସେ ଜାଗାରେ ଆମେ ବି ଲେଖିବା, ୱାଇ ମାନେ ବି ଲେଖିବା, ଆଉ ସବୁ ତା ଭିତରେ ଯାହା ଯେଉଁଠି ଲେଖା ହେଇଛି ସେୟା ରହିବ। ଦେଖ ପିଲାମାନେ, ଏକ୍ସ ଥିଲା ଏକ୍ସ ରହିଲା, ମାଇନସ୍ ବି ଇଣ୍ଟୁ ୱାଇ ବଦଳରେ କେତେ ଲେଖିବା ନା ବି। ଦେଖ, ୱାଇ ବଦଳରେ ବି ଲେଖିବା, ବିରେ ୱାଇ ଗୁଣା ହେଇଥିଲା, ଆମେ ବିରେ ବି ଗୁଣିବା, ଆଉ କ'ଣ? ତୁମକୁ ସାର୍ ଗୁଣନ ଚିହ୍ନ କାହିଁ? ଗୁଣନ ନାହିଁ, ସେ ଗୁଣା ହେଇଛି ହେଲା, ତାଙ୍କ ଭିତରେ କିଛି ଚିହ୍ନ ନାହିଁ ମାନେ ସେ ଗୁଣା ହେଇଛି। ବି ୱାଇ, ବିରେ ବି ଗୁଣିଲେ ସମାନ। ସେପଟରେ ପିଲାମାନେ ଦେଖ, a square minus b square ରହିଲା, ଇମ୍ପ୍ଲାଇଜ୍ ଦେଇଦିଅ, କିଛି ଅସୁବିଧା ନାହିଁ। ଏପଟେ ଲେଖିଲେ ଏକ୍ସ ମାଇନସ୍ ଏଇଟା ବି ସ୍କୋୟାର ସମାନ a square plus b, sorry, ସେପଟରେ ଯାହା ଅଛି ସେଇଆ, ମାଇନସ୍ ବି ସ୍କୋୟାର। ଏଟା ଖାଲି ବିରେ ବି ଗୁଣି ବି ସ୍କୋୟାର କରିଦେଲେ। ବର୍ତ୍ତମାନ କହିଲେ ଆମର ତ ଏକ୍ସର ମୂଲ୍ୟ ବାହାରିବ, ତେବେ ଏଇ ଗୋଟା ଖାଲି ଥାଉ ଏକ୍ସ ସମାନ, ଏଇ ମାଇନସ୍ ବି ସ୍କୋୟାର ସେପଟକୁ ପଳଉ। ସେପଟେ ଯାଇ କ'ଣ ହେବ ନା, ସେପଟରେ a square minus b square ଥିଲା, ଏ ମାଇନସ୍ ବି ସ୍କୋୟାର ଯାଇକରି ପ୍ଲସ୍ ବି ସ୍କୋୟାର ହେଇଗଲା। ଯେମିତି ପ୍ଲସ୍ ବି ସ୍କୋୟାର ହେଇଗଲା, ଆମେ ଦେଖିବା ଭଲକିରି, ଆରେ minus b square plus b square କଟିଗଲା, ଆଉ ରହିଲା ଖାଲି ଏ ସ୍କୋୟାର ନା। ତେବେ ଖାଲି ଏକ୍ସର ମୂଲ୍ୟ କେତେ? ଏପଟରେ ତ ଅଲରେଡ଼ି ଏ ସ୍କୋୟାର ଅଛି, ଏ ଗୁଣା ହେଇଥିଲା ଯାଇ ହରା ହେଇଗଲା। ଆରେ ଦେଖ, ଏ ସ୍କୋୟାର ମାନେ ଦୁଇଟା ଏ, ଆ ପାଖରେ ଗୋଟାଏ ଏ କଟିଗଲା, implies x is equal to a। ବର୍ତ୍ତମାନ y is equal to b ହେଇଥିଲା। ଅତଏବ ନିର୍ଣ୍ଣୟ ସମାଧାନ କ'ଣ ଲେଖିବା? ସମାଧାନ ଏ ଆଉ ବି, ଏମିତି ବ୍ରାକେଟ୍ ଦେଇଦେବା ଏ ବି। ପିଲାମାନେ ବୁଝିପାରୁଛ? ବର୍ତ୍ତମାନ ଭି ହେଇଗଲା, ଭି ଡବଲ I କରିବା। 4 ନମ୍ବର ଭି ଡବଲ I, A ନମ୍ବରଟା ଆମେ ଦେଖିବା। ଦୁଇଟା ଇକ୍ୱେସନ୍ ଏଠି ଅଛି। ଦେଖ, ଏଠି 5 by x plus y minus 2 by x minus y plus 1 is equal 0, 15 by x plus y plus 7 by x minus y minus 10 is equal 0। X plus y ଏଠି, x minus y ଏଠି ବି ସେଇଆ ଅଛି। ଆମକୁ ଭାରି ଅସୁବିଧା ହେବ ଯଦି ଆମେ ଆକୁ ଲସାଗୁ ନେଇକରି ସଲ୍ଭ କରିବା, ହଁ, ଅସୁବିଧା ହେବ। ତେଣୁ ଆମମାନେ କ'ଣ କଲେ, ଆରମ୍ଭରୁ ଯେମିତି କରିନଥିଲେ ସେଇଭଳିଆ ଫର୍ମୁଲା ଗୋଟେ ଟ୍ରିକ୍ ପକେଇଦେବା। ଏଠି 1 by x plus y ଜାଗାରେ ଆମେ ୟୁ ନେଇଗଲେ, 1 by x plus y u, 1 by x minus y ତ ତଳେ ଅଛି, ଭି ନେଇଗଲେ। ପିଲାମାନେ, ତୁମକୁ ମୁଁ ଆଗରୁ କହିଥିଲି, ଏଇଠି ଖାଲି ଟିକେ ଜଣେଇ ଦେଉଛି, ତୁମମାନେ ଏମିତି ବୁଝିଥିଲ। ଦେଖ, 5 ବାଇ ଏକ୍ସ ପ୍ଲସ୍ ୱାଇର ମାନେ କ'ଣ କିରେ? 5 ଗୁଣନ 1 by x plus y କରିହେବନି? ଦେଖ, 5 କେ 5 ହେଇଯିବ, ଏକ୍ସ ପ୍ଲସ୍ ୱାଇ ତଳେ ରହିଯିବ, ରହିବନି? ତେଣୁକରି ଆମେ 5 ଗୁଣନ 1 by x plus y ମାନେ 5 ଗୁଣନ you, 5 you ଲେଖିଦେଇପାରିବାନି? ୟାକୁ ଲେଖିପାରିବ ତ? ଇଏ ଯା ଇଏ ସେଇଆ ତ। ଆଉ ବଦଳରେ 5 ଇଣ୍ଟୁ you, 5 you. ଆଉ ଲମ୍ବେଇଲେ ବହୁତ ଟାଇମ୍ ପଳେଇବ ପିଲାମାନେ, ବଡ଼ ହେଇଯିବ। ତେଣୁ ଆମେମାନେ ଡାଇରେକ୍ଟ କ'ଣ କରିପାରିବା ନା, ଆକୁ 5 ୟୁ ଲେଖିପାରିବା, କାହିଁକିନା 1 by x plus y ଜାଗାରେ you, 5 you. ସେଇଭଳି ଭାବରେ minus 2 v plus 1 is equal 0, ଏଇଟା ଇକ୍ୱେସନ୍ I କରିଦେବା। ଏଇଟା ସେମିତି କରିବା, 15 by x plus y, x plus 1 by x plus ୱାଇରେ you, 15 ମାନେ 15 ଗୁଣନ 1 ଲେଖା ହେଇନି କି? ରହିପାରିବ ନା ନାହିଁ? 15 into 1 by x plus y, ତାମାନେ ଏଇଟା 15 u, 1 by x plus y u minus 7 v minus 10 is equal 0। ପିଲାମାନେ, ବର୍ତ୍ତମାନ ଠିକ୍ ଅଛି। ଆମମାନେ କ'ଣ କରିବା ନା, ବର୍ତ୍ତମାନ ଦୁଇଟାଙ୍କ ଦେଖ ଇକ୍ୱେସନ୍ ଆମେ ଫେଡ଼ି ପାରିବା କାହା ଦେହରୁ ନାହିଁ। ବର୍ତ୍ତମାନ ଇକ୍ୱେସନ୍ ଡବଲ ୱାଇ ଦେଖ, 5 you 15 you, ବଢ଼ିଆ ଦେଖାଗଲା ଏଥରକ, ମାଇନସ୍ 2 ଭି 7 ଭି, ସଂଖ୍ୟାକୁ ଛାଡ଼। ବର୍ତ୍ତମାନ ଆଇଦର ୟୁକୁ ଆମେ ଫେଡ଼ିଦେବା ଅର୍ ଭି କି ଫେଡ଼ିଦେବା। ପ୍ରତି ଅପସରଣରେ ଆମେ କ'ଣ କରୁ? ଦୁଇଟା ଭିତରୁ କାହାକୁ ଗୋଟେ ସମାନ କରୁ। ତୁମେ ଯାହାକୁ ଚାହିଁବ ସମାନ କରିପାରିବ। ଏଇଟାକୁ 15 ଚାହିଁଲେ କରିଦେଇପାରିବ। ଏଇଟା ତ ବଡ଼ ଅଛି 15, 5କୁ 15 କରିହେବ ନା? ହଁ, 5ରେ 3 ଗୁଣି ଦେଲେ 15 ହେଇଯିବ। ଆରେ ବାବାରେ, ତାମାନେ ଆମେ ଗୋଟେ ବଢ଼ିଆ ଜିନିଷ କରିବା, ଇକ୍ୱେସନ୍ I ଗୁଣନ 3 କରିଦେବା। 3 କରିଦେଲେ ଇଏ ହେଇଯିବ। ଦେଖ, 3 ଗୁଣ ଦେଲେ 5 ତିରି 15 you, minus 3 ଗୁଣିଲେ 3 ଦୁଣେ 6 ଭି ପ୍ଲସ୍ 3 କେ 3 is equal 0। ଏଇଟା ଇକ୍ୱେସନ୍ I V, ଏଇଟା ଟ୍ରିପଲ୍ I, triple I ରେ ଠିକଠାକ ଲେଖୁନ। ଆଚ୍ଛା, ବର୍ତ୍ତମାନ ଏଇଟା କ'ଣ କରିବା? ଇଏ ତ 15 ୟୁ ଅଛି, ଆ ଦେହରେ କାହିଁ କିଛି ଗୁଣିବା? ଗୁଣିବାନି, ଖାଲି 1 ଗୁଣିଦେବା। 1 ମାନେ ଯାହା ଲେଖା ହେଇଛି ସେଇଆ ଲେଖା ହେବ। 15 u minus 7 v minus 10 is equal 0, equation I V। ପିଲାମାନେ, ସରିଲା। ବର୍ତ୍ତମାନ ଆମେ କ'ଣ କରିବା ନା, ଗୋଟେ ମାଇନସ୍ କରିଦେଲେ ଲିଭିଯିବ। ଏଇଟା ମାଇନସ୍, ଏଇଟା ପ୍ଲସ୍, ଏଇଟା ପ୍ଲସ୍, ସରିଲା। ଦେଖ, କଟ୍, ମାଇନସ୍ 6 v plus 7 v। 7ଟା ଭିରୁ ପ୍ଲସ୍ 7ଟାରୁ ଗୋଟାଏ ମାଇନସ୍ ଭି ପଳେଇଲା, ଖାଲି ଗୋଟାଏ ଭି ରହିଲା। ଦେଖୁଛ ଏଇଠି ପ୍ଲସ୍ 7ଟା ଭିରୁ ମାଇନସ୍ କେଇଟା ଭି ଯିବ? ଆରେ ବାବାରେ, ଏଇଟା ବା ପ୍ଲସ୍ 7 ଭି ଥିଲା, କିଏ ମାଇନସ୍ ଲେଖିଛି? ଏଇଟା plus 7 by x minus y plus 7 v। ଏଇଟା ପ୍ଲସ୍ 7 ଭି ରେ ବାବା, ଏଇଟା ହେଇଯିବ ମାଇନସ୍। ଠିକ୍ରେ ଚିହ୍ନ ନଦେଲେ ଭୁଲ ହେଇଯିବ। ଦେଖୁଛ, ମୁଁ ସେ ଭାବିଲି କ'ଣ କେଉଁଠି ଏପଟ ସେପଟ ହେଉଛି କି, ଦେଖିଲା ବେଳକୁ ମାଇନସ୍ 7ଟା ଭି ମାଇନସ୍ 6ଟା ଭି ମାଇନସ୍ 13ଟା ଭି କେତେ ହେଲା? 7 6 ଦୁଇଟାଙ୍କ ସମାନ ଚିହ୍ନ, 13ଟା ଭି। ଏଠି ପ୍ଲସ୍ 10 ପ୍ଲସ୍ 3 ପ୍ଲସ୍ 13। ମୁଁ ଆକୁ ଦେଖିଲି 13 ହେଲା ବେଳକୁ ଇଏ ତ କ'ଣ ହେଉନି, ଆନ୍ସର ଅସୁବିଧା ହେଇଯିବ ରେ। ପିଲାମାନେ ଦେଖ, ମାଇନସ୍ 13 v is equal to plus 13 ସେପଟେ ଯାଇ ମାଇନସ୍ 13 ହେଇଗଲା, ପ୍ଲସ୍ 13 ମାଇନସ୍ 13, ଭି is equal to କେତେ? ଦେଖ, ଦୁଇ ଜଣଙ୍କର ମାଇନସ୍ 13 ବାଇ ମାଇନସ୍ 13, ଇଏ ଯେ ଗଲା, ଦୁଇ ଜଣ କଟ୍ କଟ୍ ହେଇଯିବେ, 1 ବଞ୍ଚିଲା। ଦୁଇ ଜଣ ମାଇନସ୍ କଟିଗଲା, 13 13 କଟିଗଲା, ଭିର ମୂଲ୍ୟ 1। ଆଚ୍ଛା, ସାଙ୍ଗେ ସାଙ୍ଗେ ଆମେ ୟୁର ମୂଲ୍ୟ ବାହାର କରିବା। କ'ଣ କରିବା? ୟୁର ମାନ ବାହାର କରିବା। ଆମେ ଲେଖିବା କ'ଣ ନା ଭିର ମାନ ଇକ୍ୱେସନ୍ I କି ଡବଲ୍ I ଯେଉଁଥିରେ ପକେଇବା। ଆରେ ଆଇଟା ଛୋଟ ଅଛି, ପକେଇ ଦିଅ। ଆମେ ଲେଖ ଭିର ମାନ କ'ଣ କରିବା ନା ଇକ୍ୱେସନ୍ ଆଇରେ ବସାଇଲେ, ଭିର ମାନ କ'ଣ କରିବା? ଇକ୍ୱେସନ୍ ଆଇରେ ବସାଇବା। ଆଇରେ କ'ଣ ଲେଖା ହେଇଛି? ଯେଉଁଠି ଭି ଲେଖା ହେଇଛି ସେଇଠି ଆମେ ଏଇଠି ଭି ଲେଖା ହେଇଛି, ଭି ଜାଗାରେ ଖାଲି 1 ବସେଇବା, ଆଉ ଯାହା ଲେଖା ହେଇଛି ସବୁ ଲେଖିଦେବା। 5u minus 2 into v ଜାଗାରେ 1 ପ୍ଲସ୍ 1 is equal 0। ଠିକ୍ରେ ଦେଖିବା ପିଲାମାନେ, 5u ଥାଉ ମାଇନସ୍ 2 କେ 2 ପ୍ଲସ୍ 1 is equal to 0। ଦେଖ ପିଲାମାନେ, 5u ରହିଲା, ମାଇନସ୍ 2ରୁ ପ୍ଲସ୍ 1 ଗଲେ ମାଇନସ୍ 1 is equal 0। ଭଲ କି ଦେଖିବା, 5u is equal minus 1 ଯାଇ ସେପଟେ ପ୍ଲସ୍ 1 ହେଇଗଲା, u is equal to 1 by 5। ବର୍ତ୍ତମାନ ୟୁର ମୂଲ୍ୟ 1 ବାଇ 5, ଭିର ମୂଲ୍ୟ 1। କିନ୍ତୁ ଆମର ପ୍ରକୃତ ସମୀକରଣରେ ୟୁ ଭି କେହି ନାହାନ୍ତି, ଏକ୍ସ ୱାଇ ଅଛି। ଆମେ ୟୁ ବଦଳରେ 1 by x plus y ବଦଳରେ ୟୁ ନେଇଥିଲେ, 1 by x minus y ବଦଳରେ ଭି ନେଇଥିଲେ। ଆମେ କହିଲେ ଆରେ ଆରେ ଆରେ, ତାମାନେ ପୁନର୍ବାର ପୁଣି ୟୁ ଆଉ ଭିର ମୂଲ୍ୟ ବାହାର କରିବାକୁ ପଡ଼ିବ। ପିଲାମାନେ ଦେଖିବା, u is equal to 1 by 5। ଆମେ ଲେଖିବା କ'ଣ? ଆମେ ଲେଖିବା ୟୁ ହେଲା u is equal to 1 by x plus y ଆମେ ନେଇଥିଲେ, u is equal to 1 by x plus y ନେଇନଥିଲେ। ଲେଖିବା ୟୁ ସ୍ଥାନରେ, ଏ ଟିକେ ଲେଖିଦେଲେ ଭଲ ହେବ। ୟୁ ସ୍ଥାନରେ ଏମିତି ଲେଖିବ, ୟୁ ସ୍ଥାନରେ 1 by x plus y ବସାଇଲେ କ'ଣ ହେବ? ୟୁ ଯେଉଁଠି ଲେଖା ହେଇଛି ସେଠି 1 by x plus y ବସାଇବା, କାହିଁକି ନା ଆମେ ପା ନେଇଛେ ୟୁ ଜାଗାରେ 1 by x plus y ନେଇନେ। ଏଠି ମନେ ପକାଅ, ୟୁ ବଦଳରେ ଏଇଟା ନେଇଥିଲେ ବା ବଦଳରେ ୟୁକୁ ନେଇଥିଲେ, ବର୍ତ୍ତମାନ ୟୁ ବଦଳରେ ତାକୁ ନେଇଯିବା। ତେବେ ଦେଖ, u is equal to 1 by 5 ଅଛି ନା ନାହିଁ? ୟୁ ଜାଗାରେ ଆମେ ବସାଇଲେ 1 by x plus y is equal to 1 by 5। ପିଲାମାନେ ଦେଖ, ଏଇଟା ଆଧରେ ଗୁଣା ହେଇଯିବ, ଏଇଟା ଆଧରେ ଗୁଣା ହେଇଯିବ, implies x plus y is equal to 5 କେ 5। ଏଇଟା ଇକ୍ୱେସନ୍ ଦେଇଦିଅ, ଆମର ଚାରିଟା ଯାଇଛି, ଇକ୍ୱେସନ୍ 5 ସଇଲା। ଠିକ୍ ସେଇଭଳି ଭାବରେ ଏପଟେ ଲିଭେଇ ଦେଉଛି ପିଲାମାନେ, ଆଉ ଜାଗା ହେବନି। ଭିର ମୂଲ୍ୟ 1 ଖାଲି ମନେ ରଖିଥାଅ। ଲିଭେଇକି ଲେଖୁଛି, ତମମାନେ ଏଗୁଡ଼ା ଲେଖି ନେବ। ମୁଁ ଲେଖିଲି ପୁନଶ୍ଚ କ'ଣ ନା ଭି is equal to 1। ଆମେ ଲେଖିବା ଭି ସ୍ଥାନରେ ହେଲା କ'ଣ ଲେଖିବା? ଭି ସ୍ଥାନରେ କ'ଣ ବସେଇବା? 1 by x minus y ବସାଇଲେ, ବସି ନଥିଲା ଆରମ୍ଭରୁ ନେଇନଥିଲେ 1 by x minus y ବସାଇଲେ କ'ଣ ହେବ ନା ଭି is equal to 1 ଅଛି, ଭି କେତେ ଅଛି? 1 ଅଛି। ବର୍ତ୍ତମାନ ବସା, ଯୋଉଠି ଭି ସେଠି ବସା 1 by x minus y। କ'ଣ ଏଇଟା? X minus y is equal to 1। ଦେଖ, ମଲ୍ଟିପ୍ଲାଏ କରିଦେବା, x minus y is equal to 1 ସରିଲା। ଏଇଟା ଇକ୍ୱେସନ୍ ଭି ଆଇ ସରିଲା। ବର୍ତ୍ତମାନ ଭି ଆଉ ଭି ଆଇ ଦୁଇଟା ଇକ୍ୱେସନ୍ ବାହାରିଗଲା। କ'ଣ କରିବା? ଆମେ ଦୁଇ ଜଣଙ୍କର ବର୍ତ୍ତମାନ ତୁଳନା କରିବା। ଏକ୍ସ ପ୍ଲସ୍ ୱାଇ 5, ଏକ୍ସ ମାଇନସ୍ ୱାଇ 1। ଦେଖିବା ଆମେ କ'ଣ କରିବା ନା ଭି ଓ ଭି ଆଇ କୁ ଯୋଗ କଲେ, ଭି ଓ ଏଠି ଲେଖିଦିଅ, କ'ଣ ଲେଖିଦେବା? ଇକ୍ୱେସନ୍ ଭି ଓ ଭି ଆଇ କୁ କ'ଣ କଲେ? ଯୋଗ କଲେ। ଆରେ ଯୋଗ କରିଦିଅ। ଭିରେ କେତେ ଅଛି ନା x plus y is equal to 5, x minus y is equal to 1। V ଆଉ ଭି ଆଇ, ଭି ଏଇଟା ଭି ଆଇ ଏଇଟା ମିଶାଅ, implies 2x is equal to 5 1 6 Implies x is equal to କେତେ? 6ରେ 2 ଯାଇ ହରିଦିଅ, ହେଇଯିବ 3। ବର୍ତ୍ତମାନ ପିଲାମାନେ ବୁଝିପାରୁଛ, ଏଇଟା ଭି I, ଏଇଟା ଭି, ଦୁଇଟାକୁ ମିଶାଇ ଦେଲେ ଏକ୍ସର ମୂଲ୍ୟ ବାହାରିଲା 3। ବର୍ତ୍ତମାନ ଏକ୍ସର ମୂଲ୍ୟକୁ ଯେଉଁଠି ପକାଇ ଦିଅ, ଆ ଦେହରେ ପକାଇ ଦିଅ। ତାପରେ ଆମେ ବାହାର କରିବା ଏକ୍ସର ମାନକୁ ତଳକୁ ଲେଖିବା। ଅତଏବ ଏକ୍ସର ମାନକୁ କ'ଣ କରିବା? ଟିକେ ବଡ଼ ବଡ଼ ଅକ୍ଷର ଲେଖାଯାଉ। ଏକ୍ସର ମାନକୁ ଭିରେ ବସାଇଲେ, ଭିରେ ବସାଇଲେ କ'ଣ ହେବ? ଏକ୍ସ ଜାଗାରେ କେତେ ବସେଇବା ନା 3 ବସେଇବା। 3 ମିଶାଣ ୱାଇ ସମାନ 5, 3 ମିଶାଣ ୱାଇ ସମାନ 5, ଇମ୍ପ୍ଲାଇଜ୍ ୱାଇ ସମାନ 5 ଫେଡ଼ାଣ 3, 3 ଯାଏଁ ସେପଟରେ ଫେଡ଼ାଇଯିବ, is equal to 2। ସରିଲା। ଅତଏବ ପୁଣି ଲିଭଉଛି, ତଳକୁ ବହୁତ ପଳେଇଗଲାଣି, ଆଉ ଲେଖି ହେବ ନ ଲେଖି ହେବ, ଦେଖାଯାଉଥିବ ନ ଯାଉଥିବ, ମୁଁ ଖାଲି ବର୍ତ୍ତମାନ ଅତଏବ ନିର୍ଣ୍ଣୟ ସମାଧାନ କ'ଣ ଲେଖିବା? ନିର୍ଣ୍ଣୟ ସମାଧାନ କେତେ କେତେ? 3 ଓ 2, 3 ଆଉ 2। ପିଲାମାନେ ବଡ଼ ଗଣିତଟା ହେଲା, ବଢ଼ିଆ କରି ଧ୍ୟାନ ଦେଇ ଧୀରେ ଧୀରେ ଆକୁ ବସିକିରି ଦେଖି ଦେଖି ଲେଖିବ, ବୁଝିଯିବ ଆରାମସେ। ଭି ଡବଲ I ଗଲା, ଯିବା ଆମେ V triple I. V triple I question ଅଛି x y by x plus y is equal to 6 by 5, ଆଉ ଗୋଟେ ଅଛି x y by y minus x is equal to 6। ବର୍ତ୍ତମାନ ଆମେ ଆକୁ କେମିତି ସମାଧାନ କରିବା ପିଲେ? ଦେଖ ଏଠି ଇଏ ଟିକେ ଯେମିତି ଅଛି, ଆମେ ଆ ଦେହରେ କିଛି ପରିବର୍ତ୍ତନ କରିଦେବା କି ଚେଞ୍ଜ କରିଦେବା, କାହିଁକିନା ଆମକୁ ଯେମିତି ସୁବିଧା ହେବ ଆମେ ସେମିତି କରିବା। ତୁମମାନେ ଯେତେବେଳେ ଆକୁ ପ୍ରାକ୍ଟିସ୍ କରିଦେବ, ତୁମମାନେ କୋଶ୍ଚିନ୍ ଦେଖୁ ଦେଖୁ ଜାଣିପାରିବ ତାକୁ ତୁମେ କ'ଣ କରିବ। ଦେଖ ପିଲାମାନେ, ଆମେ କ'ଣ କରିବା? ପ୍ରଥମେ ଆ କଥା ଦେଖିବା। ଏଇଟାକୁ କ'ଣ କରିବା ନା ଏକ୍ସ ୱାଇ ବାଇ ଯେଉଁ ଏକ୍ସ ପ୍ଲସ୍ ୱାଇ ନାହିଁ, ଆମେ ଆକୁ ଓଲଟେଇ ଦେବା। ହେଲା, ନାଇନ୍ଥରେ ପଢ଼ୁଥିଲ ତୁମମାନେ, x plus y by x y ଆମେ କରିଦେବା। କଲେ ଏପଟେ ବି ଓଲଟି ପଡ଼ିବ, ନଉଟି ପଡ଼ିବ। ଦେଖ 5 ବାଇ 6 ଏମିତି ହେଇଯିବ। ଆ ଦ୍ୱାରା ଆମେ ଷ୍ଟାର୍ଟ କଲେ x plus y by x y, ଏଇଟାକୁ ଚେଞ୍ଜ କରିଦେଲେ, ଆକୁ ବି ଚେଞ୍ଜ କଲେ ପିଲାମାନେ। ତାପରେ ଆମେ କ'ଣ କରିବା? ଦେଖ ଏକ୍ସ ପ୍ଲସ୍ ୱାଇ ଉଭୟଙ୍କ ତଳେ ଏକ୍ସ ୱାଇ ଅଛି, ତାମାନେ ଆମେ ତାକୁ କରିଦେଇପାରିବା x by x y plus y by x y। ଆମେ ଏମିତି କରିପାରିବା, କାହିଁକିନା ଇଏ ଉଭୟଙ୍କର ହର ଅଛି, ତେଣୁ x by x y plus y by x y ହେଲା। ସେପଟରେ ହେଲା 5 ବାଇ 6। ଓକେ, ତ ପିଲାମାନେ ଦେଖିବା ଠିକ୍ରେ, ଏକ୍ସ ଏକ୍ସ କଟିଗଲା, ଏଠି ୱାଇ ୱାଇ କଟିଗଲା, ଏଠି ବଞ୍ଚିଲା 1 ବାଇ ୱାଇ ପ୍ଲସ୍ ଇଏ ବଞ୍ଚିଲା 1 ବାଇ ଏକ୍ସ, ସେପଟରେ ବଞ୍ଚିଲା 5 ବାଇ 6। ଓକେ, ବର୍ତ୍ତମାନ ଦେଖ 1 ବାଇ ଏକ୍ସଟା ପଛରେ ଅଛି, ୱାଇଟା ଆଗରେ ଅଛି, ଆମେ ଆକୁ ଟିକେ ସଜାଡ଼ି ଦେବା। କ'ଣ କରିବା? ପ୍ଲସ୍ ତ ଅଛି, କିଛି ଅସୁବିଧା ନାହିଁ। ଲେଖିବା 1 by x plus 1 by y is equal to 5 by 6। ଏଇଟା ଇକ୍ୱେସନ୍ I. ଆ ଦେହରେ ଯେମିତି ଆଇ ପାଇଲେ, ଆ ଦେହରେ ସେମିତି ଇକ୍ୱେସନ୍ ଆଉ ଗୋଟେ ପାଇଯିବା ଡବଲ୍ I. Okay, ଲେଖିବା x y by y minus x। ଦେଖ ପିଲାମାନେ, ଆକୁ ଯଦି ଆମେ ସେମିତି କରିଦେବା, ଏ ୱାଇ ମାଇନସ୍ ଏକ୍ସ ଉପରକୁ ନେଇଯିବା, ତଳେ ରହିଗଲା ଏକ୍ସ ୱାଇ। କ'ଣ ଅଛି? X Y. ତେବେ ପିଲାମାନେ ଦେଖିବା is equal to 6 ଆମର ଅଛି। ତେବେ ଦେଖିବା ୱାଇ ମାଇନସ୍ ଏକ୍ସ ମାନେ y by x y minus x by x y is equal to, ଆ ତଳେ କିଛି ନଥିଲା, କିଛି ନଥିଲା ମାନେ କ'ଣ ଥିଲା? ଆରେ ବାବାରେ, ଏଠି ୱାଇ ମାଇନସ୍ ଏକ୍ସ ହେଲା, ଇଏ କ'ଣ ହେବ? ଆ ତଳେ କେତେ ଥିଲା? କିଛି ନଥିଲା ମାନେ 1 ଥିଲା, ଇଏ ବି 1 ବାଇ 6 ହେଇଯିବ। ନୋଟ୍ ପଡ଼ିଥିବ, ହଁ, ଆକୁ ଧ୍ୟାନ ଦେବ, ନହେଲେ ଭୁଲ ହେଇଯିବ। 1 ବାଇ 6 ହେଇଯିବ, ଏପଟେ ରହିଲା 1 ବାଇ 6। ଓକେ ଅଛି ପିଲାମାନେ, ଠିକ୍ରେ ଦେଖିବା, ୱାଇ ୱାଇ କଟିଗଲା, 1 ବାଇ ଏକ୍ସ ମାଇନସ୍ ଏଠି ଏକ୍ସ ଏକ୍ସ କଟିଗଲା, 1 by y is equal to 1 by 6। ଏଇଟା ଇକ୍ୱେସନ୍ ଡବଲ୍ I କରିଦେଲେ ପିଲାମାନେ, ଆଇ ଆଉ ଡବଲ୍ I ବର୍ତ୍ତମାନ ଆମେ ପାଇଗଲେ। ଏଇ ଯାକେ ଲେଖିଦେଲ। ବର୍ତ୍ତମାନ ଆଇ ଆଉ ଡବଲ୍ ଆଇକି ଯଦି ଆମେ ଯୋଗ କରିବା ତେବେ କ'ଣ ହେବ? ଲେଖ ଏଠି ପିଲାମାନେ, I O double ଆଇରୁ ଆମେ ଏମିତି ଲେଖିଦେଇପାରିବା, equation I O double I ରୁ କ'ଣ ହେବ? ମୁଁ ଆକୁ ଲିଭେଇ ଦେଉଛି, ତମମାନେ ଆକୁ ଲେଖିନେବ। ଆଇ ଲେଖିଦେବା, ପୁଣି ଡବଲ୍ I ଲେଖିଦେବା, କ'ଣ ହେବ ଆମେ ଜାଣିଯିବା। ଦେଖିବା ପିଲାମାନେ, ଦେଖ ମୁଁ ଲେଖିଦେଉଛି, ଆଇ ବଦଳରେ କେତେ ଲେଖିବି ଏଠି? 1 by x plus 1 by y is equal to 5 by 6। ଏପଟେ ଲେଖିଲି 1 by x minus 1 by y is equal to 1 by 6। ପିଲାମାନେ ମନେ ରହିଲା? ଲିଭେଇ ଦେଉଛି ଆକୁ, ତମେ ଏତିକି ଲେଖିଦେବ। ତାପରେ ଲେଖିବା ଦୁଇ ଜଣକୁ କ'ଣ କରିବା? ଦେଖ, plus 1 by y minus 1 by y ଲେଖିଦେବ। ଯୋଗ କଲେ କ'ଣ ଲେଖିଲ? ଯୋଗ କଲେ କ'ଣ ହେବ କିରେ? ଏଇଟା କଟିଗଲା, 1 by x plus 1 by x, ଦୁଇଟା 1 ବାଇ ଏକ୍ସ। ଏପଟେ ରହିଲା 5 by 6 plus 1 by 6। ଆରେ ପ୍ଲସ୍ ହେଉଛି, ଚିହ୍ନ କିଛି ବଦଳିବନି, ଏଠି ପ୍ଲସ୍ ଥିଲା ମାଇନସ୍ ଥିଲା, କଟିଗଲା। ବର୍ତ୍ତମାନ ପିଲାମାନେ ଦେଖିବା, ଲସାଗୁ ଯିବ ଏକ୍ସ, ଏ ଦୁଇ ଜଣଙ୍କର ଏକ୍ସ ଏକ୍ସ ଥିଲା ଏକ୍ସ, ଯଦି ସମାନ ହର ଅଛି, ଲସାଗୁ ଏକ୍ସ ଯାଉଛି, ଉପରେ ଖାଲି ମିଶିଯିବ, 1 ପ୍ଲସ୍ 1। ଏପଟରେ ବି ସମାନ ଅଛି 6, 5 ପ୍ଲସ୍ 1 କେତେ ହେଇଯିବ ନା ପିଲାମାନେ ଦେଖିବା, ଏପଟରେ ହେଲା 2 ବାଇ ଏକ୍ସ, ଏପଟରେ ହେଲା 6 ବାଇ 6, କଟିଗଲା, ସମାନ 1। ଆରେ 2 ବାଇ ଏକ୍ସକୁ 1। ବର୍ତ୍ତମାନ କ'ଣ ହେବ? ଖାଲି ଏକ୍ସକୁ କେତେ ନା ଏମିତି ମଲ୍ଟିପ୍ଲାଏ ହେଇଯିବ, ଏକ୍ସ ଇଣ୍ଟୁ 1, ଏପଟେ 2 ଇଣ୍ଟୁ କିଛି ନାହିଁ, ଏକ୍ସ is equal to 2। ପିଲାମାନେ କେମିତି ହେଲା ବୁଝିପାରିଲ ନା ଏଇଟା ବୁଝିପାରିଲନି? ବୁଝିପାରିଲନି? ତେବେ ଆକୁ ଦୁଇଟା ଲାଇନ୍ କରିଦେଉଛି ଏଠି। ପିଲାମାନେ ଦେଖ, 2 ବାଇ ଏକ୍ସ ସମାନ 1, 1 ମାନେ ତା ତଳେ କିଛି ନାହିଁ, 1 ଅଛି। ଏକ୍ସରେ 1 ଗୁଣିଲେ କେତେ ହେବ? Implies x is equal to 2 କେ 2। ଏକ୍ସର ଭ୍ୟାଲୁ ବାହାରିଗଲା ପିଲାମାନେ 2। ବର୍ତ୍ତମାନ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1ରେ ପକା, 2ରେ ପକା, ଯେଉଁଠି ପକାଉଛ ପକା, ୱାଇର ଭ୍ୟାଲୁ ବାହାରିଯିବ। ଆମେ ପକେଇଦେବା ଇକ୍ୱେସନ୍ 1ରେ ପକା, କିଛି ଅସୁବିଧା ନାହିଁ। ଏକ୍ସର ମାନକୁ କହୁଛି ପକେଇବା, ଇକ୍ୱେସନ୍ 1 ନେଇନଥିଲା ଆକୁ ଇକ୍ୱେସନ୍ ଆଇରେ ବସାଇଲେ କ'ଣ ହେବ? ଆଇରେ ବସାଇଲେ ଯେଉଁଠି ଏକ୍ସ ଲେଖା ହେଇଛି ସେଠି ଆଇ ଲେଖିବ, ସେଠି 2 ଲେଖିବ, ଆଉ ଯାହା ଲେଖା ହେଇଛି ସେୟା ଲେଖିବ। ଦେଖ, 1 ବାଇ 2 plus 1 by y is equal to 5 by 6। ପିଲାମାନେ ଠିକ୍ରେ ଦେଖିବ, ଖାଲି 1 ବାଇ ୱାଇ ଏପଟରେ ରହିଲା, ସେପଟରେ 5 ବାଇ 6 ଥିଲା, ପ୍ଲସ୍ 1 ବାଇ 2 ସେପଟକୁ ନେଇଗଲେ, ସେପଟକୁ ନେଇଗଲେ ମାଇନସ୍ 1 ବାଇ 2 ହେଇଗଲା। ଠିକ୍ରେ ପିଲାମାନେ ଦେଖିବା, 1 ବାଇ ୱାଇ ଏଠି 6କୁ 6 ଯିବ ଲସାଗୁ, ଆଉ ଉପରେ ତ କିଛି ନାହିଁ, 6ରେ 6 ହେଲେ କଟିଯିବ 1, 5ରେ ଗୁଣିଲେ 5, ମାଇନସ୍ 6ରେ 2 ହେଲେ 3, 3 କେ 3। ବର୍ତ୍ତମାନ 1 by y is equal to 2 by 6, 2 by 6 ହେଲେ ଆମର 6ରେ କଟିଯିବ 3, 1 ବାଇ 3, 1 ବାଇ 3। ଦେଖ, 1 ବାଇ ୱାଇ 1 ବାଇ 3 ଗୁଣିଦେବା, ୱାଇରେ 1 ଗୁଣିଦେଲେ ୱାଇ, 3ରେ 1 ଗୁଣିଦେଲେ 3, ଏମିତି ବଜ୍ର ଗୁଣନ ହେଇଗଲା। ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଲା କିରେ ପିଲେ? ସମାଧାନ ଏଠି ବାହାରିଛି ଗୋଟେ 2 ଆଉ ଗୋଟେ 3। ଆନ୍ସର ହେଇଗଲା। ବର୍ତ୍ତମାନ VIII ସରିଲା।